ଆପଣଙ୍କ ସାମ୍ନାରେ ତିନୋଟି ଭିଜୁଆଲ ରହୁଛି। ଗୋଟେ ହେଉଛି ସୁନ୍ଦରଗଡ଼ର ଦୃଶ୍ୟ, ଆଉ ଗୋଟେ ହେଉଛି ବରଗଡ଼ର ଦୃଶ୍ୟ ଏବଂ ସମ୍ବଲପୁରର ଦୃଶ୍ୟ। କେଉଁଭଳି ଭାବରେ ସମୀକ୍ଷା କରାଯାଉଛି, ବୈଠକ କରାଯାଉଛି ଏବଂ ଉଚ୍ଚସ୍ତରୀୟ ବୈଠକ ପରେ କେମିତି ପଙ୍ଗପାଳକୁ ମୁକାବିଲା କରାଯିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଚାଷୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କେଉଁଭଳି ଭାବରେ ପଙ୍ଗପାଳକୁ ଘୋଡ଼ାଯାଇବ ବା ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି। ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଉଛି ମୁକାବିଲା କରିବା ପାଇଁ ପଙ୍ଗପାଳଙ୍କୁ, ସମ୍ବଲପୁର ଚିତ୍ର ଆପଣ କେମିତି ଦେଖୁଛନ୍ତି? ସମ୍ବଲପୁରରେ କ'ଣ ସବୁ ପ୍ରସ୍ତୁତି କରାଯାଉଛି ଏବଂ ଚାଷୀଙ୍କ ଭିତରେ କେତେ ଭୟର ବାତାବରଣ ଦେଖିବାକୁ ମିଳୁଛି?
ଦେଖନ୍ତୁ ସମୟ, ଚାଷୀଙ୍କ ମନ ନିହାତି ଭୟର ବାତାବରଣ ରହିଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଯେ ବର୍ତ୍ତମାନ ଜମିରେ ଫସଲ ଅମଳ ଚାଲିଛି, ଯେହେତୁ ଧାନ କଟା ଚାଲିଛି, କିଛି ଧାନ ବର୍ତ୍ତମାନ ବି ମଧ୍ୟ ଜମିରେ ଅଛି। ଅନ୍ୟପଟେ ପରିବା ଚାଷୀମାନେ ବେଶୀ ଭୟଭୀତ ଥିବା ଦେଖାଯାଉଛି। ଯଦି କହିବା ଛତିଶଗଡ଼ରୁ ଯଦି ପଙ୍ଗପାଳ ଓଡ଼ିଶା ଆସୁଛନ୍ତି, ତାହେଲେ ପ୍ରଥମେ ତିନୋଟି ଜିଲ୍ଲାକୁ ସାମ୍ନା କରିବାକୁ ପଡ଼ିବ ସେମାନଙ୍କୁ। ପ୍ରଥମେ ଝାରସୁଗୁଡ଼ା, ନୂଆପଡ଼ା ଆଉ ବରଗଡ଼। ତେଣୁ ଏଇ ତିନୋଟି ଜିଲ୍ଲାକୁ ଯାହା ଆମର ଏଠି କୃଷି ନିର୍ଦ୍ଦେଶକ ସୂଚନା ଦେଉଥିଲେ ଯେ ଏଇ ତିନୋଟି ଜିଲ୍ଲାକୁ ମୁଖ୍ୟ ଦୃଷ୍ଟି ଦିଆଯାଉଛି। ଅନ୍ୟପଟେ ଯଦି କହିବା ସମ୍ବଲପୁରର ପ୍ରସ୍ତୁତି, ଘନ ଘନ ବୈଠକ ବସୁଛି। କୃଷି ବିଭାଗର ଆଜି ବୈଠକ ବସିଥିଲା, ବିଭିନ୍ନ କୃଷି ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଯେଉଁ ଔଷଧ ଦୋକାନୀମାନେ ଅଛନ୍ତି, କୀଟନାଶକ ବିକୁଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଥିଲା ଆଉ ସିଧାସଳଖ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ପଙ୍ଗପାଳଙ୍କୁ ମାରିବା ପାଇଁ ଯେଉଁ ଯେଉଁ ଔଷଧ ଲାଗୁଛି, ପାଖାପାଖି 7ରୁ 8ଟି ଯେଉଁ ଔଷଧ ଲାଗୁଛି, ସେମାନେ ଷ୍ଟକ୍ ଆଭେଲେବୁଲ୍ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆସରିଛି। ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯାଇଛି, ପଞ୍ଚାୟତ ସ୍ତରରେ ଅନୁଧ୍ୟାନ କରାଯିବ। ଯେହେତୁ ପଙ୍ଗପାଳ ଯେଉଁ ରହୁଛନ୍ତି ସେମାନେ ରାତିରେ ଆସିବାର ସମ୍ଭାବନା ଅଧିକ ଥାଏ ଆଉ ଦିନବେଳେ ସେମାନେ ଯିବାର ସମ୍ଭାବନା ସବୁଠୁ କମ୍ ଥାଏ, ତ ତାଙ୍କ ପାଇଁ ମନିଟରିଂର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଯାହା କୃଷି ଅଧିକାରୀଙ୍କ ସୂଚନା ଥିଲା, ତାଙ୍କ ସୂଚନା ଅନୁସାରେ ଅଗ୍ନିଶମ ବିଭାଗ, କୃଷି ଅଧିକାରୀ, ଜଙ୍ଗଲ ବିଭାଗ ତିନୋଟି ବିଭାଗକୁ ନେଇକି ଗୋଟେ କମିଟି ମଧ୍ୟ ଗଠନ ହୋଇସାରିଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଯେହେତୁ ଛତିଶଗଡ଼ ଆସିଥିଲା, ଯଦିଓ ଛତିଶଗଡ଼ର ଯାହା ସୂଚନା ରହୁଛି, ସେଠିର କୃଷି ଅଧିକାରୀ ହୁଅନ୍ତୁ, ଜିଲ୍ଲାପାଳ ଯେଉଁ ସୂଚନା ରହୁଛି ଯେ 90% ପଙ୍ଗପାଳଙ୍କୁ ସେମାନେ ମାରି ଦେଇଛନ୍ତି, 10% ମଧ୍ୟପ୍ରଦେଶ ମୁହାଁ ହୋଇଥିବା କଥା କୁହାଯାଉଛି। କିନ୍ତୁ ତାପରେ ମଧ୍ୟ ଯେହେତୁ ପବନର ଦିଗ ଅନୁସାରେ ଏମାନଙ୍କ ଗତି ଥାଏ, ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ମଧ୍ୟ କୃଷି ବିଭାଗ ଆଲର୍ଟ ରହିଛି, ବିଭିନ୍ନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଯେ ଯେପରି ପଙ୍ଗପାଳ ଯଦି ଆସୁଛନ୍ତି ତାହେଲେ ତାଙ୍କ ଆକ୍ରମଣ କେମିତି ଫସଲକୁ ନଷ୍ଟ କରାଯିବ ସେ ବାବଦରେ ଚାଷୀମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ସୌମ୍ୟା,
ନିହାତି ରୂପେ ଚାଷୀମାନଙ୍କୁ ସଚେତନ କରାଯାଉଛି ଏବଂ ପଙ୍ଗପାଳକୁ କେଉଁଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ରଣନୀତି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।